ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 16 ଅଧ୍ୟାୟରେ ଆମ୍ଭେମାନେ ଶୁଣିବା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯଜ୍ଞ ନୃସିଂହ ସ୍ଥାପନ। ଶ୍ରୀ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ନୀଳକଣ୍ଠକ ପାଖରେ ମୁଁ ପ୍ରଥମେ ସେହି ସର୍ବରାକ୍ଷସ ନାଶକ ସର୍ବବିଘ୍ନ ବିନାଶକ ଶ୍ରୀ ନରସିଂହ ଦେବକୁ ପଶ୍ଚିମାମୁଖୀ କରି ସ୍ଥାପନ କରିବି। ଭଗବାନ ଅନ୍ତର୍ଧ୍ୟାନ ହୋଇଛନ୍ତି ସତ୍ୟ, କିନ୍ତୁ ଏହି ନରକେଶରୀ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ। ଏହାଙ୍କ ନିକଟରେ ଆପଣଙ୍କର ଯଜ୍ଞାନୁଷ୍ଠାନ ଅତିଶୟ ଫଳପ୍ରଦ ହେବ। ଆପଣ ସେହି ସ୍ଥାନକୁ ଯାତ୍ରା କରି ଗୋଟିଏ ମନ୍ଦିର ନିର୍ମାଣ କରନ୍ତୁ। ମୋର ସ୍ମରଣ କ୍ରମେ ବିଶ୍ୱକର୍ମାଙ୍କ ପୁତ୍ର ଆଗମନ କରି ଯଥାଶୀଘ୍ର ଏକ ପଶ୍ଚିମାମୁଖୀ ମନ୍ଦିର ନିର୍ମାଣ କରିବେ। ହେ ରାଜା, ନୀଳକଣ୍ଠକ ଦକ୍ଷିଣରେ 400 ହାତ ମଧ୍ୟରେ ଯେଉଁ ଚନ୍ଦନ ବୃକ୍ଷ ରହିଛି, ତାର ପଶ୍ଚିମରେ ଦେବଙ୍କର ମନ୍ଦିର ନିର୍ମାଣ କରନ୍ତୁ ଏବଂ ସେହି ନୃସିଂହଦେବଙ୍କ ତତ୍ତ୍ୱାବଧାନରେ ତୁମ୍ଭେ ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କର। ମୁଁ ଏହି ଅନନ୍ତ ଜ୍ୟୋତିର୍ମୟ ନୃସିଂହକୁ ଆରାଧନା କରି ତାଙ୍କ ଦେହରେ ପୁନଃ ପ୍ରାଣ, ଇନ୍ଦ୍ରିୟ ଓ ମନ ପ୍ରଭୃତି ପ୍ରତିଷ୍ଠା କରି ଏହି ମୂର୍ତ୍ତିଙ୍କୁ ମୁଁ ସ୍ଥାନାନ୍ତର କରିବି। ଇନ୍ଦ୍ରଦ୍ୟୁମ୍ନ ଯଥାଶୀଘ୍ର ସେ ସ୍ଥାନ ପରିତ୍ୟାଗ କରି ଚନ୍ଦନ ବୃକ୍ଷ ପାଖରେ ଉପସ୍ଥିତ ହେଲେ। ସେ ସେଠାରେ ଦେଖିବାକୁ ପାଇଲେ, ବିଶ୍ୱକର୍ମାଙ୍କର ପୁତ୍ର ନାରଦଙ୍କ ଆଦେଶ ପାଇ ମନୁଷ୍ୟାକୃତି ହୋଇ ସେଠାରେ ବିଦ୍ୟମାନ। ଇନ୍ଦ୍ରଦ୍ୟୁମ୍ନ ବିଶ୍ୱକର୍ମାଙ୍କର ପୁତ୍ରକୁ ଯଥାଶୀଘ୍ର ପ୍ରାଚୀର ଓ ତୋରଣ ବିଶିଷ୍ଟ ନରସିଂହଙ୍କର ପଶ୍ଚିମମୁଖ ମନ୍ଦିର ଉତ୍ତମ ଭାବରେ ନିର୍ମାଣ କରିବାକୁ ଅନୁରୋଧ କଲେ। ସେହି ଦେବଶିଳ୍ପୀଙ୍କ ମହିମାରେ ମାତ୍ର 4 ଦିନ ମଧ୍ୟରେ ସୁନ୍ଦର ମନ୍ଦିରଟିଏ ନିର୍ମାଣ ହୋଇଗଲା। ତାପରେ ପଞ୍ଚମ ଦିନ ପ୍ରାତଃ ସମୟରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା ପାଇଁ ଆବଶ୍ୟକ ଦ୍ରବ୍ୟ ସମୂହ ସହିତ ନାରଦଙ୍କ ଆଗମନକୁ ଅପେକ୍ଷାରତ ଥିବାବେଳେ ରାଜା ମଙ୍ଗଳଗୀତ, ବାଦ୍ୟଧ୍ୱନି ଓ ଜୟ ଜୟ ଚିତ୍କାର ଶୁଣିବାକୁ ପାଇଲେ। ବ୍ରହ୍ମାଙ୍କ ପୁତ୍ର ନାରଦ ନରସିଂହ ଦେବଙ୍କ ରମଣୀୟ ପ୍ରତିମାକୁ ମନୋରମ ରଥରେ ଆରୋହଣ କରି ସେହି ନବନିର୍ମିତ ମନ୍ଦିର ନିକଟରେ ଉପସ୍ଥିତ ହେଲେ। ତାଙ୍କ ଦର୍ଶନରେ ରାଜା ଓ ସମସ୍ତ ଜନଗଣ ଆହ୍ଲାଦିତ ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନରସିଂହଙ୍କୁ ପ୍ରଦକ୍ଷିଣ କରି ଭୂଲୁଣ୍ଠିତ ହୋଇ ପ୍ରଣାମ କଲେ। ତାପରେ ନାରଦଙ୍କର ଅନୁମତି କ୍ରମେ ଶ୍ରଦ୍ଧାର ସହିତ ସେହି ଦେବ ପ୍ରତିମାଙ୍କୁ ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ଶୁଭ ମୁହୂର୍ତ୍ତରେ ସେହି ମନ୍ଦିରର ରତ୍ନବେଦୀ ଉପରେ ପ୍ରତିଷ୍ଠିତ କଲେ। ତାପରେ ରାଜା, ବୈଷ୍ଣବଗଣ ଓ ବ୍ରାହ୍ମଣଗଣ ଶ୍ରୀ ନାରଦଙ୍କ ସହିତ ଗୁହ୍ୟ ଉପନିଷଦ ଓ ବେଦ ଇତ୍ୟାଦି ସ୍ତୋତ୍ର ଦ୍ୱାରା ଯୋଗାରୂଢ଼ ମୂର୍ତ୍ତିଙ୍କୁ ସ୍ତବନ କରିବାକୁ ଲାଗିଲେ। ସର୍ବଶେଷରେ ନୃପତି ସହସ୍ର ଅଶ୍ୱମେଧ ଯଜ୍ଞ କିପରି ସୁରୁଖୁରୁରେ ସମ୍ପନ୍ନ ସହିତ ଯେମିତି ତାଙ୍କର ଦିବ୍ୟ ରୂପକୁ ଚର୍ମଚକ୍ଷୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଭୁ ନୃସିଂହଙ୍କୁ ନିବେଦନ କଲେ। ନରପତି ଏହିପରି ହୃଷ୍ଟଚିତ୍ତରେ ସେହି ଦିବ୍ୟ ନୃସିଂହ ମୂର୍ତ୍ତିଙ୍କୁ ବାରମ୍ବାର ସ୍ତବ କରି ଭୂତଳେ ଦଣ୍ଡବତ ପ୍ରଣାମ କରିବାକୁ ଲାଗିଲେ। ଶ୍ରୀ ଜୈମିନୀ କହିଥିଲେ, ପୂର୍ବେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଅନୁଗ୍ରହ କରି ସମସ୍ତ ଲୋକଙ୍କ ହିତ ନିମିତ୍ତ ଏହି ନୃସିଂହ କ୍ଷେତ୍ର ନିର୍ମାଣ କରିଥିଲେ। ଶମ୍ଭୁଙ୍କ ସହିତ ଶ୍ରୀ ନରସିଂହଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ଦେହରୂପୀ ବନ୍ଧନ ରହେ ନାହିଁ। ସେମାନେ ଯେଉଁ ଫଳ ବାଞ୍ଛା କରିଥାନ୍ତି, ତାଠାରୁ ଅଧିକା ଫଳ ପ୍ରାପ୍ତ ହୁଅନ୍ତି। ମହର୍ଷି ନାରଦ ସ୍ୱାତି ନକ୍ଷତ୍ରଯୁକ୍ତ ଜ୍ୟେଷ୍ଠ ମାସର ଶୁକ୍ଳ ଦ୍ୱାଦଶୀର ଏହି ପୁଣ୍ୟକ୍ଷେତ୍ରରେ ଦିବ୍ୟ ନୃସିଂହଦେବଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହି ନୃସିଂହଦେବଙ୍କ ଆଦ୍ୟ ଅବତାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ସ୍ୱାତି ନକ୍ଷତ୍ର ସନ୍ଧ୍ୟା ସମୟରେ ହୋଇଥିଲା। ଉକ୍ତ ଦିବସରେ ନୃସିଂହଙ୍କୁ ପୂଜା କଲେ ସହସ୍ର କୋଟି ଜନ୍ମାର୍ଜିତ ପାପରାଶି ଭସ୍ମ ହୁଏ। ନରସିଂହଙ୍କୁ ଦର୍ଶନ, ସ୍ପର୍ଶନ, ନମସ୍କାର, ପ୍ରଣତି ଓ ସ୍ତୋତ୍ର କଲେ ସର୍ବପାପ ଧ୍ୱଂସ ହୁଏ। ତାହାର କୌଣସି ବ୍ୟାଧି, ଶୋକ ବା କ୍ଲେଶ ରୁହେ ନାହିଁ। ସବୁ ଅଭୀଷ୍ଟ ସାଧନ ହୁଏ। ଏପରିକି ଅଶ୍ୱମେଧ ଯଜ୍ଞ ଫଳ ମିଳେ। ଯେଉଁମାନେ ନୃସିଂହ ମନ୍ଦିର ଯାଇ ତାଙ୍କ ପ୍ରତିମାଙ୍କୁ ଦୁଗ୍ଧ ବା ପଞ୍ଚାମୃତ ବା ନାରିକେଳ ଜଳରେ ସ୍ନାନ କରାନ୍ତି, ପାୟସ ଆଦି ଉପଚାରରେ ପୂଜନ କରି ପୁଷ୍ପମାଲ୍ୟ, ଗନ୍ଧ, ଚନ୍ଦନ, ଧୂପ, ଦୀପ, କର୍ପୂର, ତାମ୍ବୁଳ ଆଦି ଅର୍ପଣ କରି ସ୍ତୁତିପାଠ କରି ତାଙ୍କୁ ପ୍ରଦକ୍ଷିଣ, ପ୍ରଣାମ ଓ ଦାନ ଦେଇ ବ୍ରାହ୍ମଣମାନଙ୍କୁ ତୃପ୍ତ କରାନ୍ତି, ସେହିମାନେ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।